ଆସନ୍ତାକାଲି ବିଧାନସଭା ଅଧିବେଶନ। ତେବେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିଧାନସଭା ବିଲ୍ଡିଂ ନୁହେଁ, ଲୋକସେବା ଭବନର କନଭେନସନ ହଲ୍ରେ ଅଧିବେଶନ ବସିବ। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଥିବାରୁ ବିଧାନସଭା ବିଲ୍ଡିଂ ବଦଳରେ ଲୋକସେବା ଭବନର କନଭେନସନ ହଲ୍ରେ ଅଧିବେଶନ ବସିବାକୁ ସ୍ଥିର ହୋଇଛି। ଏଥିପାଇଁ କନଭେନସନ ହଲ୍ର ଭିତର ଓ ବାହାରକୁ ବିଶୋଧନ କରାଯାଇଛି। ବିଧାୟକମାନେ ମାସ୍କ ପିନ୍ଧି ଓ ହାତକୁ ସାନିଟାଇଜ କରି ଭିତରକୁ ଯିବେ। ଭୁବନେଶ୍ୱର ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ବିଶୋଧନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅଧିବେଶନରେ ସମସ୍ତେ 2 ମିଟର ଦୂରତାରେ ବସିବାର ବ୍ୟବସ୍ଥା କରାଯାଇଛି। କରୋନା ପାଇଁ ବିଧାନସଭାର ବଜେଟ୍ ଅଧିବେଶନ ସ୍ଥଗିତ ଥିଲା। ତେବେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ଜରୁରୀ ଥିବାରୁ ଆସନ୍ତାକାଲି ଅଧିବେଶନ ବସିବ। ଏଥିପାଇଁ ଲୋକସେବା ଭବନର କନଭେନସନ ହଲ୍ରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିୟମ ମୁତାବକ ଆମର ମେନଲି ଯେଉଁଟା 1% sodium hypochlorite solution use କରାହେଉଛି, ତା ସହିତ ଗୋଟେ ଭାଇରସାଇଡାଲ ଗୋଟେ ଗୁଡନେଟ୍ ବୋଲି ୟୁଜ୍ କରାହେଉଛି ସେଇଠି। ତାପରେ ମେନଲି ଆମର ଏଇଠି କାଲି ଯେହେତୁ ଗୋଟେ ବହୁତ ଜରୁରୀ ଏକ ଅଧିବେଶନ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଆମେ ତାକୁ ପ୍ରତିଷେଧକ ପାଇଁ ବ୍ୟବସ୍ଥା କରିବୁ।
ଯେହେତୁ ଗୋଟେ ପେସେଣ୍ଟ ଆସିଥିଲେ, ଯିଏକି ବର୍ତ୍ତମାନ କରୋନା ପଜିଟିଭ୍ ହେଇଛନ୍ତି, ଡିଟେକ୍ଟ ହେଇଛନ୍ତି, ସେ ଯେହେତୁ ଆସେମ୍ବଲି ଡିସ୍ପେନ୍ସରୀକୁ ଆସିଥିଲେ, ତେଣୁ ସେଟାକୁ ଗୋଟେ ପ୍ରିକସନାରୀ ମେଜର ଆମର ସିଫ୍ଟ କରାଯାଇଛି ଏଠିକି। ତ ଏଠିକାର ହିସାବ ଯେହେତୁ ଗୋଟେ ନୂଆ, ଆମେ ନୂଆ ହଲ୍ଟେ, ଆମେ ତାକୁ ବହୁତ ଭାବିକି ସରକାର ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି ଯେ ଏଇ ଜାଗାରେ କରିବାଟା ବେଟର୍ ହେବ ବୋଲି। ତ ତେଣୁ ଏଇଟା କରାହେଇଛି। ୟା ପାଇଁ ଯାହା ଯେଉଁ ଆସେମ୍ବଲି ସମୟରେ ଯେତିକି ବ୍ୟବସ୍ଥା, ଆସେମ୍ବଲିର ବ୍ୟବସ୍ଥାଟା ଆସେମ୍ବଲିକୁ ଆସି କରିବେ ଏବଂ ବାକି ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥାଟା ସେକ୍ରେଟେରିଏଟ୍ର ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ସାନିଟାଇଜେସନ୍ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଆସି ସାନିଟାଇଜ୍ ଆଜି କରୁଛନ୍ତି, କାଲି ସକାଳେ ବି ଆସି କରିବେ। ଏବଂ ଆମର ଯେଉଁ MLA ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ। ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏଇସବୁ ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ସମସ୍ତେ ରହିବେ, ସମସ୍ତେ ଯେମିତି ଫୁଲ୍ ପ୍ରୋଟେକ୍ସନ୍ ଗିଅରରେ ରହିବେ, ଏଇଭଳିଆ ବନ୍ଦୋବସ୍ତ ହେଇଛି।